ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଆଣିକରି ଆସିଅଛି, ଆପଣଙ୍କୁ ଧନବାନ କରିବା ବିଷୟରେ, ଆପଣଙ୍କର ଗୃହରେ ଧନ ସମ୍ପଦ, ସୁଖ ସମୃଦ୍ଧି ଆଣିବା ବିଷୟରେ, ଆପଣଙ୍କର ଜୀବନକୁ ସବୁ ପ୍ରକାରର ସମସ୍ୟାରୁ ଦୂର କରିବା ବିଷୟରେ। ତାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଉ କିମ୍ବା ବାସ୍ତୁ ସହିତ ଜଡ଼ିତ କୌଣସି ସମସ୍ୟା ହୋଇଥାଉ। ପ୍ରତିଦିନ ସକାଳୁ ଘରର ମୁଖ୍ୟ କବାଟ ଉପରେ କରନ୍ତୁ ପାଣିର ଏହି ଛୋଟିଆ ଏକ ଉପାୟ ଓ ପୁଣି ଦେଖନ୍ତୁ ଚମତ୍କାର ହେବ ଧନର ବର୍ଷା। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଦେଖନ୍ତୁ, ଆମମାନଙ୍କର ଧର୍ମଗ୍ରନ୍ଥରେ ସମସ୍ୟାମାନଙ୍କୁ ଦୂର କରିବା ପାଇଁ ବହୁତ ଅଧିକ ଛୋଟିଆ ଛୋଟିଆ ଉପାୟମାନ କୁହାଯାଇଅଛି, ଯାହା ଦେଖିବାକୁ ବହୁତ ସାଧାରଣ ଲାଗିଥାଏ, କିନ୍ତୁ ହୋଇଥାଏ ବହୁତ କାମର ଜିନିଷ। ଏହାର ପ୍ରଭାବ ଏତେ ଚମତ୍କାର ହୋଇଥାଏ କି ଆପଣ ଜାଣି ଚମକି ଉଠିବେ। ଦେଖନ୍ତୁ, ଆଜି ଆମେ ଆପଣଙ୍କୁ ଗୋଟିଏ ଏପରି ଉପାୟ ବିଷୟରେ କହିବାକୁ ଯାଉଛୁ। ତମ୍ବାର ପାତ୍ର ଦ୍ୱାରା ଘରର ମୁଖ୍ୟ ଦ୍ୱାରରେ ପାଣିର ଛିଟା ମାରିବା ଦ୍ୱାରା ଘରର ଆଖପାଖର ବାତାବରଣ ପବିତ୍ର ହୋଇଯାଇଥାଏ, ନକାରାତ୍ମକତା ନଷ୍ଟ ହୋଇଯାଇଥାଏ, ପବିତ୍ର ବାତାବରଣ ଗୃହରେ ସୁଖ ସମୃଦ୍ଧି ଓ ଧନର ବାସ ହୋଇଯାଇଥାଏ। ଏପରି ଗୃହରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ବି ପ୍ରାପ୍ତ ହୋଇଥାଏ। ଏମାନଙ୍କୁ କେବେ ବି ଜୀବନରେ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଆମମାନଙ୍କର ଗୃହରେ ଯେଉଁ ବି ମହିଳା ସକାଳୁ ଶୀଘ୍ର ଉଠିଥାନ୍ତି ଏବଂ ଉଠିବା ପରେ ଏହି ଉପାୟ କରିଥାନ୍ତି, ତ ଏମାନଙ୍କୁ ଏହି ଉପାୟର ପୂର୍ଣ୍ଣ ଭାବରେ ଲାଭ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। ସେହି ଉପାୟ ପାଇଁ ଗୃହର ମହିଳାଙ୍କୁ କେବଳ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ ଓ ଘରର ମୁଖ୍ୟ ଦ୍ୱାର ଓ ଆଖପାଖରେ ପ୍ରତିଦିନ ତମ୍ବାର ପାତ୍ର ଦ୍ୱାରା ପାଣିର ଛିଟା ମାରିବାର ଅଛି। ଏହା ଏକ ଛୋଟିଆ ଉପାୟଟିଏ ଲାଗୁଥାଇପାରେ, କିନ୍ତୁ ଏହା ବହୁତ ହିଁ ପ୍ରଭାବଶାଳୀ ଅଟେ। ଯେଉଁ ଗୃହମାନଙ୍କରେ ଏହି ଉପାୟ କରାଯାଇଥାଏ, ସେମାନଙ୍କୁ ମହାଦେବୀଙ୍କର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଜୀବନର ସମସ୍ତ ପ୍ରକାର ଦୁଃଖ ଅନ୍ତ ହେବାକୁ ଲାଗିଥାଏ। ସମସ୍ତ ପ୍ରକାରର ପୂଜନ କାର୍ଯ୍ୟରେ ତମ୍ବାର ପାତ୍ରର ପ୍ରୟୋଜନ ହୋଇଥାଏ। ତମ୍ବାର ଧାତୁକୁ ପବିତ୍ର ବିଚାର କରାଯାଏ। ତାହା ସହିତ ତମ୍ବାର ପାତ୍ରରେ ରଖାଯାଇଥିବା ପାଣି ବି ପୌଷ୍ଟିକ ଗୁଣସମ୍ପନ୍ନ ହୋଇଯାଇଥାଏ। ଏହାର ପାଣିକୁ ମୁଖ୍ୟ ଦ୍ୱାରରେ ଛିଟା ମାରିବା ଦ୍ୱାରା ଘରର ଆଖପାଖରେ ରହୁଥିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବହୁତ ସୂକ୍ଷ୍ମ କୀଟାଣୁ ନଷ୍ଟ ହୋଇଯାଇଥାନ୍ତି। ତମ୍ବାର ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ମଧ୍ୟ ତ୍ୱଚା ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ ଓ ଉଦର ସମ୍ବନ୍ଧୀୟ ରୋଗର ବିନାଶ ହୋଇଥାଏ। ଆହୁରି ମଧ୍ୟ ବହୁତ ପ୍ରକାର ରୋଗ ଯେପରି କଫ, ଅପଚନ ଓ ଗ୍ୟାସ୍ ଭଳି ରୋଗ ଦୂର ହୋଇଯାଇଥାଏ। ତ ଭାଇମାନେ, ଏହି ଛୋଟିଆ ଉପାୟଟିକୁ ଆପଣମାନେ ବି କରନ୍ତୁ ଓ ଆପଣଙ୍କର ନିଜର ବହୁତ ପ୍ରକାର ସମସ୍ୟାମାନଙ୍କୁ ଅତି ସହଜରେ ହିଁ ଦୂର କରିନିଅନ୍ତୁ। ତାହା ଆପଣଙ୍କର ହେଲ୍ଥ ସମ୍ବନ୍ଧୀୟ ହେଉ କିମ୍ବା ତାହା ଆପଣଙ୍କର ବାସ୍ତୁ ସହିତ ଜଡ଼ିତ କୌଣସି ସମସ୍ୟା ହୋଇଥାଉ ଏବଂ ଆର୍ଥିକ ସମସ୍ୟା ପାଇଁ ମଧ୍ୟ ଏହି ଉପାୟଟି ଖୁବ୍ ଭଲ କାମ କରିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏହାଦ୍ୱାରା ଆପଣ କିଛି ଜାଣିବାକୁ ପାଇଥାନ୍ତି, ତ ଏହି ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ କିଛି ପ୍ରଭାବଶାଳୀ ଟିପ୍ସ ସର୍ବଦା ହିଁ ଆଣିକରି ଆସିଥାଉ, ଯାହାଦ୍ୱାରା କି ଆପଣ ଆପଣଙ୍କର ଜୀବନକୁ ସୁଖମୟ କରିପାରନ୍ତି ଓ ଏକ ସୁଖମୟ ଜୀବନ ବଞ୍ଚିଥାନ୍ତି। ଧନ୍ୟବାଦ।